ନମସ୍କାର ଦର୍ଶକ ବନ୍ଧୁମାନେ, ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ସୁଭଦ୍ରା ଯୋଜନା ପରେ ଦେଖନ୍ତୁ, ମହିଳାଙ୍କ ପାଇଁ ଦେଖନ୍ତୁ ପୁଣି ଗୋଟେ ନୂଆ ଯୋଜନା ଆଣିଛନ୍ତି, ଯେଉଁଟାକି ମହିଳାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ତ କେଉଁ କେଉଁ ଯୋଜନା ଆରମ୍ଭ କରିଛନ୍ତି, ସେ ବିଷୟ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବ। ଆମ ଚ୍ୟାନେଲ୍ ଯଦି ଆପଣମାନେ ପ୍ରଥମ କରି ଆସିଥିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ନୋଟିଫିକେସନ୍ ବେଲ୍ ଆଇକନ୍ ଅଲ୍ କରିଦିଅନ୍ତୁ, ଯେତେବେଳେ ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ଆମ ନୋଟିଫିକେସନ୍ ସମସ୍ତେ ପାଇପାରିବ। ଆମ ଓଡ଼ିଶାରେ ଦେଖନ୍ତୁ, ନୂଆ ସରକାର ଆସିଲା ପରେ ନୂଆ ନୂଆ ଯୋଜନା ଆଣୁଛନ୍ତି। ଦେଖନ୍ତୁ, ଯେଉଁଟାକି ଗରିବମାନଙ୍କ ପାଇଁ ମଧ୍ୟ ନୂଆ ନୂଆ ଯୋଜନା ଆରମ୍ଭ କରିଛନ୍ତି। ତାପରେ ଦେଖନ୍ତୁ, ସୁଭଦ୍ରା ଯୋଜନା ଯେଉଁଟା ଆରମ୍ଭ କରିଥିଲେ, ଯେଉଁଟାକି ପ୍ରଥମ କିସ୍ତି ସମସ୍ତ ଯୋଗ୍ୟ ମହିଳାଙ୍କ ମିଳିସାରିଛି। ତାପରେ ଦେଖନ୍ତୁ, ଏଇ ବଜେଟ୍ ଉପସ୍ଥାପନାରେ ନୂଆ ନୂଆ ଯୋଜନା ଆରମ୍ଭ କରିଛନ୍ତି, ଯେଉଁଟାକି ଦେଖନ୍ତୁ ମହିଳାମାନଙ୍କ ପାଇଁ ମଧ୍ୟ ବହୁତ ବଡ଼ ଯୋଜନା ଆଣିଛି, ଯେଉଁଟାକି ସେ ବିଷୟରେ ସବୁ ଆଲୋଚନା କରିନେବା। ପ୍ରଥମେ ଦେଖନ୍ତୁ, ଅନ୍ତ୍ୟୋଦୟ ଗୃହ ଯୋଜନା ପାଇଁ ଦେଖନ୍ତୁ 2603 କୋଟି ବର୍ତ୍ତମାନ ବ୍ୟୟବରାଦ କରିବେ। ତାପରେ ଦେଖନ୍ତୁ, ସୁଭଦ୍ରା ସୁରକ୍ଷା ଯୋଜନା ପାଇଁ ମଧ୍ୟ 153 କୋଟି ବ୍ୟୟବରାଦ କରିବେ। ତାପରେ ଦେଖନ୍ତୁ, ଆମ ଶ୍ରୀ ପ୍ରଭୁ ଦେଖନ୍ତୁ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା ପାଇଁ ଦେଖନ୍ତୁ 30 କୋଟି ଖର୍ଚ୍ଚ କରିବେ। ତାପରେ ଉତ୍ତର ଓଡ଼ିଶା ବିକାଶ ପରିଷଦ ପାଇଁ 200 କୋଟି କରିବେ। ତାପରେ ଦେଖନ୍ତୁ, ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ପାଇଁ 200 କୋଟି କରିଛନ୍ତି। ଓଡ଼ିଶା ପୁଷ୍ଟି ମିଶନ ପାଇଁ 100 କୋଟି କରିଛନ୍ତି। ତାପରେ ଦେଖନ୍ତୁ, ବକୁଳ ବନ ଉନ୍ନୟନ ଯୋଜନା ପାଇଁ ଯେଉଁଟାକି 50 କୋଟି ବ୍ୟୟବରାଦ କରିଛନ୍ତି। ତାପରେ ଦେଖନ୍ତୁ, ଆମ ଶିମିଳିପାଳ ଯୋଜନା ପାଇଁ 50 କୋଟି କରିଛନ୍ତି। ଆଦର୍ଶ ମଣ୍ଡି ବ୍ୟବସ୍ଥା ପାଇଁ 50 କୋଟି କରିଛନ୍ତି। ତାପରେ ଦେଖନ୍ତୁ, ଶହୀଦ ଲକ୍ଷ୍ମଣ ନାୟକ ଆଦର୍ଶ ବିଦ୍ୟାଳୟ ପାଇଁ ଦେଖନ୍ତୁ 100 କୋଟି ବ୍ୟୟବରାଦ କରିଛନ୍ତି। ପ୍ରବାସୀ ଓଡ଼ିଆ ଏବଂ ସମ୍ପର୍କ ପାଇଁ 110 କୋଟି କରିଛନ୍ତି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ 12 କୋଟି। ଦେଖନ୍ତୁ, ଏ କନ୍ୟା ବିବାହ ଯେଉଁଟାକି ସମସ୍ତ ମହିଳାଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯେଉଁମାନେ ଗରିବ ଶ୍ରେଣୀର ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କ ଦେଖନ୍ତୁ ସେ କନ୍ୟା ବିବାହ ପାଇଁ ଦେଖନ୍ତୁ କନ୍ୟା ବିବାହ ଯୋଜନା ଆରମ୍ଭ କରିଛନ୍ତି, ଯେଉଁଟାକି 12 କୋଟି ବ୍ୟୟବରାଦ କରିଛନ୍ତି, ଯେଉଁଟାକି ସମସ୍ତ ଗରିବ ଶ୍ରେଣୀର ମହିଳାଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ସେହିପରି ଦେଖନ୍ତୁ, ସ୍ୱଚ୍ଛ ଓଡ଼ିଶା ଯୋଜନାରେ ଖର୍ଚ୍ଚ ହେବ 261 କୋଟି। ଆମେ ପଢ଼ିବା ଆମ ଭାଷାରେ ଯୋଜନା ପାଇଁ ଦେଖନ୍ତୁ 25 କୋଟି ବ୍ୟୟବରାଦ କରିଛନ୍ତି। ତାପରେ ଦେଖନ୍ତୁ, ଅଟଳ ବସଷ୍ଟାଣ୍ଡ ଯୋଜନା ଯେଉଁଟାକି ଏଥିପାଇଁ ମଧ୍ୟ 1266 କୋଟି ଦେଖନ୍ତୁ ବ୍ୟୟବରାଦ କରିବେ। ତାପରେ ଦେଖନ୍ତୁ, ସମୃଦ୍ଧ ସହର ଯୋଜନାରେ ଖର୍ଚ୍ଚ ହେବ 408 କୋଟି ଟଙ୍କା। ତ ଦେଖନ୍ତୁ, ମହିଳାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯେଉଁଟାକି କନ୍ୟା ବିବାହ ଯୋଜନା, ଏଥିପାଇଁ ଦେଖନ୍ତୁ 12 କୋଟି ବ୍ୟୟବରାଦ କରିବେ, ଯେଉଁଟାକି ସମସ୍ତ ଗରିବ ଶ୍ରେଣୀର ଝିଅମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ଯେଉଁମାନେ ଗରିବ ଶ୍ରେଣୀର ଅଛନ୍ତି, ଯେଉଁମାନେ ନିଜ ଝିଅ ବାହାଘର କରିପାରୁନାହାନ୍ତି, ଦେଖନ୍ତୁ ସେଥିପାଇଁ କନ୍ୟା ବିବାହ ଯୋଜନା ଆଣିଛନ୍ତି, ଯେଉଁଟାକି ସମସ୍ତ ଗରିବ ଶ୍ରେଣୀର ମହିଳାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ତ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓରେ ଏଇ ଛୋଟିଆ ଅପଡ଼େଟ୍ଟି ଥିଲା। ଅଧିକ ଜାଣି ଯାଉଥିଲେ ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ। ପୁଣି ଗୋଟେ ନେକ୍ସଟ ଭିଡ଼ିଓ ଦେଖାହେବ। Thank you, ନମସ୍କାର, ଜୟ ଜଗନ୍ନାଥ।